ତା ପାଇଁ ଦେଖିବାର ଅଛି ନା ଆଗରେ। ତାଙ୍କେ କୋଭିଡ ନାଇଁ କା କୋଭିଡ ଆଗେ ଦେଖୁଛନ୍ତି। ଖାଇବା ପାଇଁ ଖାଦ୍ୟ ଆମ ଘରେ ପଠେଇଲାଟା ବି ଦେବାର ଅଛି ନା, ସେଇଟା ବି ଭୋକରେ ମରି ଦେଇଛନ୍ତି। ଇଏସ୍ ଯିବା ଲୋକ ଜଣେ ବି ଆସୁନାହାନ୍ତି ବାହାରକୁ। କଣ କରୁଛନ୍ତି ଡକ୍ଟର ମାନେ ସେଇଠି?
326 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ଉତ୍ତ୍ୟକ୍ତ ଲୋକେ। ରାୟଗଡ଼ା ଜିଲ୍ଲାସ୍ଥିତ ଜେକେପୁରଠାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନବ ବିବାହିତା ବୋହୂର କରୋନା ଆକ୍ରାନ୍ତରେ ମୃତ୍ୟୁକୁ ନେଇ 326 ନମ୍ବର ଜାତୀୟ ରାଜପଥରେ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ଯିଏ ତ୍ରିବେଣୀଙ୍କ ଚଳିତ ମାସ 21 ତାରିଖ ଦିନ ବାହାଘର ରାୟଗଡ଼ା ଜିଲ୍ଲା ନାଇଡୁପେଟାଠାରେ ହୋଇଥିଲା। ଗତ 26 ତାରିଖ ଦିନ ତାଙ୍କ ନିକଟରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲା। ସେ ଜେକେପୁର ସ୍ଥିତ କୋଭିଡ ଡାକ୍ତରଖାନାରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିଲେ। ଆଜି ସକାଳେ ସେ ମୃତ୍ୟୁବରଣ କରିଛନ୍ତି। କୋଭିଡ ଡାକ୍ତରଖାନାରେ ଉପଯୁକ୍ତ ଚିକିତ୍ସା ଅଭାବରୁ ସେ ମୃତ୍ୟୁବରଣ କରିଥିବା ନେଇ ଅଭିଯୁକ୍ତ ଆଣିଛନ୍ତି ଘର ଲୋକ ଏବଂ ନାଇଡୁପେଟାର ଗ୍ରାମବାସୀ।
ମୋ ନାଁ ଶ୍ରୀନୁ ଅଛି। ମୋ ଝିଅର ସାନ ବାପା କହୁଛି। 21 ତାରିଖରେ ପିଲାର ବାହାଘର ହେଲା ଏଠି ପଣ୍ଡପଡ଼ା ମନ୍ଦିରରେ। ପରମିସନରେ ବାହାଘର ହେଇଛନ୍ତି। 20 ଲକ୍ଷ 30 ଲକ୍ଷ ଏମିତି ପରମିସନ୍ ଦେଇଛନ୍ତି। ତାପରେ ତା ଝିଅର ଦେହ ଭଲ ନାହିଁ। ବାଙ୍ଗଲୋର ଡାକ୍ତର ନେଇଗଲାରୁ ରାୟଗଡ଼ା ମେଡ଼ିକାଲ ନେଇକି ଯାଆନ୍ତୁ ବାବା। ସେଠୁ ତାଙ୍କେ 2 ପଏଣ୍ଟ କେତେ ଆସିଲା କରୋନା ବୋଲେ ଟେଷ୍ଟିଂର। ତାଙ୍କେ କହିଲେ ଇଏସ୍ସି ନେଇଯାଅ। ନାଇଁ ଆଜ୍ଞା, ଆମେ ହୋମ୍ କ୍ୱାରେଣ୍ଟାଇନ୍ ରଖିବୁ, ଆମ ଘର ସ୍ପେର୍ ଘର ଅଛି, ସେ ଘର ରଖିବୁ ବୋଲେ। ହେଲେ ସେ ତାଙ୍କେ ମାନିଲେ ନାହିଁ। ତାଙ୍କେ ଆମ୍ବୁଲାନ୍ସ ଡାକିକିରି ମେଡ଼ିକାଲ ନେଇଗଲେ। ମେଡ଼ିକାଲରେ କିଛି ଖାଇବାକୁ ଦେଲା ନାହିଁ, ଖାଲି ଭୋକ ଭୋକ ଅଛି। ଆମେ ଫୋନ୍ କରୁଛୁ, ଆମେ କାହାକୁ ଛାଡ଼ୁନାହାନ୍ତି, ଯେ ବି ଜଣକୁ ବି ଛାଡ଼ୁନାହାନ୍ତି। ଓ ସେ ଡ୍ରେସ୍ ପିନ୍ଧିକିରି ଛାଡ଼ିବା ବେଲେ ସେଟା ବି ଛାଡ଼ୁନାହାନ୍ତି। ସେ ଡ୍ରେସ୍ ପିନ୍ଧିକି ଦିଅନ୍ତୁ, ଆମେ ଯିବୁ ଆମ ଝିଅ ପାଖକୁ, ହେଲେ ବି ଛାଡ଼ୁନାହାନ୍ତି। ସେଠି କିଛି ଆମକୁ କ'ଣ ଜଣଛି, ତାଙ୍କେ ମେଡ଼ିସିନ ଦେଉଛି ନା ଖାଇବାକୁ ଦେଉଛି ନା?
7ଟାକୁ ଖାଇବା ପାଇଁ ଦେଲେ 12 ଘଣ୍ଟା ପର୍ଯ୍ୟନ୍ତ।
ଖାଇବାକୁ ଦଉନାହାନ୍ତି। ତିନି ଟାଇମ୍ ଖାଇବାଟା ଆମେ ଦେଉଛୁ ଆଜ୍ଞା ସେଠିକୁ ଗେଟ୍ ପାଖକୁ।
ତାଙ୍କୁ
ଯାହାଫଳରେ ଆଜି ଦୀର୍ଘ ସମୟ ଧରି ଜେକେ ରାୟଗଡ଼ା ରାସ୍ତାକୁ ଅବରୋଧ କରିଛନ୍ତି ନାଇଡୁପେଟା ଗ୍ରାମବାସୀ। ଘଟଣାସ୍ଥଳରେ ଚାନ୍ଦିଲି ପୋଲିସ ପହଞ୍ଚିଛି, ହେଲେ ସେଠାରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଗ୍ରାମବାସୀ ଗୋଟିଏ ଜିଦ୍ରେ ଅଟଳ ହୋଇ ବସିଛନ୍ତି କି ଆଗାମୀ ଦିନରେ ଏପରି ଅବହେଳା ଯେପରି କାହା ସହିତ ନ ଘଟୁ, ତେଣୁ ତାଙ୍କ ଦୃଢ଼ ପ୍ରତିଶ୍ରୁତି ନ ମିଳିବା ଯାଏଁ ସେଠାରେ ସେମାନେ ହଟିବେ ନାହିଁ। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।